ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 1496। ଲକଡାଉନ ସଟଡାଉନ ଚାଲିଲେ ମଧ୍ୟ ଏ ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲାଗୁନି, ଯେଉଁଥିପାଇଁ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଆଜିଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧାରେ ଫୁଟ୍ ମାର୍ଚିଂ ପୋଲିସର, ଏବଂ ସେମାନେ ଯେଉଁ ଗାଡ଼ିରେ ବୁଲୁଥିଲେ ତାପରେ ଆଜି ଚାଲି ଚାଲି ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି ତାଙ୍କୁ ଗାଡ଼ି ନେଇକି ଆସୁଛନ୍ତି, ଅଯଥାରେ ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ହାଇଡ୍ରା ମେସିନ୍ ସହିତ ଏବଂ ଟ୍ରାକ୍ଟର ସହିତ ମ୍ୟୁନିସିପାଲିଟି ଏକଦମ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଭଳି ପଦକ୍ଷେପ ଆପଣେଇଛି। ଆପଣ ତାର ସିଧା ଚିତ୍ର ଦେଖୁଛନ୍ତି। ଆଜି ସଫିସିଏଣ୍ଟ ଫାଇନ୍ କରାଯାଉଛି ଏବଂ ଯେଉଁମାନେ ବେକାରରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଖୋର୍ଦ୍ଧା ଟାଉନ ଥାନାର ଆଇଆଇସି ଅଛନ୍ତି ଏବଂ ତାଙ୍କ ସହିତ ଡିଏସ୍ପି ମଧ୍ୟ ଅଛନ୍ତି। କ'ଣ ପାଇଁ ସେମାନେ ବାହାରକୁ ଆସିଛନ୍ତି, ଯେତେ କହିଲା ପରେ ମଧ୍ୟ କାହିଁକି ଶୁଣୁନାହାନ୍ତି, ଏ ସମ୍ପର୍କରେ ସେମାନେ ସମସ୍ତଙ୍କୁ ପଚାରୁଛନ୍ତି। ଡିଏସ୍ପି ଆମ ସହିତ ଡିଏସ୍ପି ଅଛନ୍ତି, ଏସ୍ କେ ପଣ୍ଡା ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଲୋକମାନେ ମାନି ନାହାନ୍ତି ଏବଂ ଆଜିର ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ କ'ଣ?
ନାଇଁ, ଲୋକମାନେ ମାନୁନାହାନ୍ତି। କିଛି ଅଳ୍ପ ପରସେଣ୍ଟ ଲୋକ ଅଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ବୁଲି ବୁଲି ଯେଉଁଠି କୋଭିଡ଼ ପ୍ରୋଟୋକଲ୍ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଗାଡ଼ି ଧରିକି ବର୍ତ୍ତମାନ ନିୟମ ଥିଲା 500 ମିଟର ଭିତରେ ଚାଲିକି ଆସିବା ପାଇଁ, କିନ୍ତୁ ଗାଡ଼ି ସଫିସିଏଣ୍ଟ ଗାଡ଼ି ମାର୍କେଟରେ ବୁଲୁଛି। ଏଥିପାଇଁ ସଚେତନତା ହେଲେ ମଧ୍ୟ ଲୋକ ମାନୁନାହାନ୍ତି। ଆଉ କ'ଣ ପଦକ୍ଷେପ ଆପଣ ନେବେ?
ନାଇଁ, ଆମେ ଏଇ ସ୍ପେଶାଲ ଡ୍ରାଇଭ୍ ଦ୍ୱାରା ଆମେ ଭାବୁଛୁ ଲୋକମାନେ ସଚେତନ ହେବେ। ଲୋକମାନଙ୍କୁ ଯଥେଷ୍ଟ ଆୱାରନେସ୍ କରାଗଲାଣି, ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ସରକାର ଲୋକମାନଙ୍କୁ ଆୱାର କରୁଛନ୍ତି ଯେ ଆପଣମାନେ କୋଭିଡ଼ ପ୍ରୋଟୋକଲ୍ ମାନନ୍ତୁ ଏବଂ କୋଭିଡ଼ରୁ ରକ୍ଷା ପାଆନ୍ତୁ। କିଛି ଅମାନିଆ ଅଛନ୍ତି, ତାଙ୍କ ପାଇଁ ଆମେ ସତର୍କ ଅଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରୁଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତହସିଲଦାର ଏବଂ ତହସିଲ ଷ୍ଟାଫ୍ ସମସ୍ତେ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆଜି ତହସିଲଦାର ମଧ୍ୟ ଅଛନ୍ତି, ଯେଉଁଠିକି ମୁଁ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଖୋର୍ଦ୍ଧାରେ ବେସିକାଲି, କାରଣ ସଂଖ୍ୟାରେ କିଛି ରୋକ ଲାଗୁନି, ଏଥିପାଇଁ ଆପଣଙ୍କର କ'ଣ ଆଉ ସ୍ପେଶାଲ ପଦକ୍ଷେପ କ'ଣ ନେବେ?
ନାଇଁ, ଲକଡାଉନ ସମୟରେ ଆମେ ଯଥାସମ୍ଭବ ବିଭିନ୍ନ ଅଞ୍ଚଳରେ, ଖୋର୍ଦ୍ଧା ତହସିଲ ଏରିଆର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଆୱାରନେସ୍ କରାଉଛୁ, ଯେମିତିକି ପୁବୁସାହି, ୱିଲକିନସନ୍ ନଗର, ହଣ୍ଡା, ବାଜପୁର, ତପଙ୍ଗ ବିଭିନ୍ନ ଏବଂ ଖୋର୍ଦ୍ଧା ଟାଉନ ଭିତରେ ଆନାଉନ୍ସମେଣ୍ଟ ହେଉଛି। ତଥା ତିନୋଟି ଜାଗାରେ ଆମେ ନାକାବନ୍ଦୀ କରୁଛୁ, ଗୋଟେ ମୁକୁନ୍ଦ ପ୍ରସାଦ, ଚଣ୍ଡିଚୁଆ ଏବଂ ନୂଆ ବସଷ୍ଟାଣ୍ଡ ଛକରେ। ଗତକାଲି ମଧ୍ୟ ଆମେ 77ଟି ଗାଡ଼ି ଫାଇନ୍ କରିଥିଲୁ, ତିନୋଟି ଦୋକାନ ସିଜ୍ କରିଥିଲୁ। ଆଜି ମଧ୍ୟ ପୋଲିସ ଆଉ ପ୍ରଶାସନ ତରଫରୁ ମିଳିତ ଭାବରେ ଚଢ଼ଉ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଯଥାସମ୍ଭବ ଆପଣ ଘରେ ରୁହନ୍ତୁ, ସେତିକି ଆବଶ୍ୟକ ନ ପଡ଼ିଲେ ଆପଣ ଘରୁ ବାହାରନ୍ତୁ ନାହିଁ, ତେବେ ଆମେ କରୋନାକୁ ପ୍ରତିହତ କରିପାରିବା। ଏଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନିଶ୍ଚିତ ଭାବରେ ପୋଲିସ ଏବଂ ପ୍ରଶାସନ ତରଫରୁ ଦୃଢ଼ ପଦକ୍ଷେପ ନିଆଯିବ।
ତ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପ୍ରଶାସନର ଏବଂ ପୋଲିସର ଯେଉଁ ପଦକ୍ଷେପ ନେଉଛନ୍ତି ସେମାନେ ସ୍ପଷ୍ଟ ଭାବେ ଆମକୁ ଜଣାଉଥିଲେ। କିନ୍ତୁ ତାପରେ ମଧ୍ୟ ଯଦି ଆମେ ଜାଣିପାରିବାନି, ଯଦି ତାପରେ ମଧ୍ୟ ଆମେ କୋଭିଡର ଗାଇଡ଼ଲାଇନକୁ ମାନିବାନି, ତାହେଲେ ବାଧ୍ୟ ହୋଇକରି ଅଧିକ ପଦକ୍ଷେପ ନିଆଯିବ। ଦେଖନ୍ତୁ, ବର୍ତ୍ତମାନ ବି ଯେଉଁ କଥା ଦେଖାଉଛେ ଆମେ, ଏଠି ହାଇଡ୍ରା ମେସିନ୍ ଆସିକି ମଧ୍ୟ ଥୁଆ ହେଲାଣି। ଯଦି ଅନ୍ନେସେସରି କୌଣସି ଗାଡ଼ି ଏଠି ରୁହେ, ତାହେଲେ ମେସିନ୍ ସାହାଯ୍ୟରେ ସେମାନେ ଗାଡ଼ିକି ମଧ୍ୟ ଜବତ କରାଯିବ। ତେଣୁ ଏସବୁ ତମାମ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉଛି, କିନ୍ତୁ ଯଦି ଆମେ ନ ମାନିବା ତାହେଲେ ନିଶ୍ଚିତ ଭାବେ ବିପଦ ଆମ ପାଇଁ, ଆମ ପରିବାର ପାଇଁ, ସମାଜ ପାଇଁ ଏବଂ ରାଜ୍ୟ ପାଇଁ ଆମେ ବିପଦ ହିଁ ଆଣିବା। ତେଣୁ ସତର୍କ ରହିବା ଏବେ ନିହାତି ଆବଶ୍ୟକ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।